ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ ପ୍ରିୟମ୍ବଦା। କେନ୍ଦ୍ରାପଡ଼ା ଗଣ୍ଡାଖିଆ ରାସ୍ତାର ଏରାଠାରେ ଦୁର୍ଦ୍ଦାନ୍ତ ଅପରାଧୀ ଶେଖ୍ ମେହତାବକୁ ଏନକାଉଣ୍ଟର କରିଛି ସଦର ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍। ମେହତାବର ଦୁଇ ଆଣ୍ଠୁରେ ଗୁଳି ବାଜିଥିଲା ବେଳେ ତାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି।
ମେହତାବ ଠାରୁ ଗୋଟିଏ 9 mm ପିସ୍ତଲ, 9000 ଟଙ୍କା, ମୋବାଇଲ ଓ ବାଇକ୍ ଜବତ ହୋଇଛି। ଯୁବ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କୁ ଗୁଳି ଘଟଣାରେ ସେ ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ତା ନାଁରେ 30ରୁ ଅଧିକ ମାମଲା ଥିବା ଜଣାପଡ଼ିଛି।
ଷ୍ଟ୍ରେଚରରେ ବୁହାଲେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଡକରିକୋଟ ଗାଁର ଗର୍ଭବତୀ। ଗାଁର ସେବତୀ ମାଝୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା, କିନ୍ତୁ ଗାଁକୁ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଆସିପାରିନଥିଲା।
ଫଳରେ 5 କିଲୋମିଟର ଭାରରେ ବୁହା ହୋଇ ପରେ ଅଟୋରେ ମେଡିକାଲ ଆସିବା ବାଟରେ ଏକ ଶିଶୁପୁତ୍ରକୁ ଜନ୍ମ ଦେଇଥିଲେ ସେବତୀ। ପରେ ଇଚ୍ଛାପୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ବେଳେ ଉଭୟ ମା ଶିଶୁ ଭଲ ଥିବା ଜଣାପଡ଼ିଛି।
ଏନ୍ଟିପିସି ଅନୁଗୁଳ କଣିହାଁ ପ୍ଲାଣ୍ଟରେ କୋଇଲା ସଙ୍କଟ ଯୋଗୁଁ ହ୍ରାସ ପାଇଛି ବିଦ୍ୟୁତ୍ ଉତ୍ପାଦନ। ତାପଜ ବିଦ୍ୟୁତ୍ କେନ୍ଦ୍ରର ମୋଟ 6ଟି ୟୁନିଟ୍ ମଧ୍ୟରୁ 4ଟି ୟୁନିଟ୍ ବନ୍ଦ ରହିଛି। ଫଳରେ 3000 ମେଗାୱାଟ୍ ସ୍ଥାନରେ ମାତ୍ର 700 ମେଗାୱାଟ୍ ବିଜୁଳି ଉତ୍ପାଦିତ ହେଉଛି।
କୋଇଲା ଅଭାବ ଯୋଗୁଁ ପ୍ଲାଣ୍ଟ ଉପରେ ନିର୍ଭର କରୁଥିବା ଓଡ଼ିଶା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ତେଲେଙ୍ଗାନା, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ ଓ କେରଳ ଆଦି ରାଜ୍ୟରେ ବିଜୁଳି ସଙ୍କଟ ଦେଖାଦେଲାଣି ବୋଲି ସୂଚନା ଦେଇଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ଲଗାତାର ୟୁନିଟ୍ ବନ୍ଦ ଓ କୋଇଲା ଅଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା 95 କୋଟି ଟଙ୍କା କ୍ଷତି ସହିଲାଣି କମ୍ପାନୀ। ଦିନକୁ ପ୍ରାୟ 11 କୋଟି ଟଙ୍କା କ୍ଷତି ଘଟୁଛି। ଏମ୍ସିଏଲ୍ ତାଳଚେର କୋଇଲା ଖଣି ବନ୍ଦ ଯୋଗୁଁ ଖଣ୍ଡେ ବି କୋଇଲା ଏନ୍ଟିପିସିକୁ ଯାଉନି।
ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ଡୋଭର ମେସିନ୍ କାର୍ଯ୍ୟକ୍ଷମ ପରେ ଏବେ ସମାଧାନ ହୋଇଛି ବିମାନ ଅବତରଣ ସମସ୍ୟା। ଏ ମେସିନ୍ ଲାଗିବା ଫଳରେ ଆକାଶ ମାର୍ଗରୁ ବର୍ତ୍ତମାନ 3 କିଲୋମିଟର ଦୂରରୁ ବିମାନର ଦିଗ ନିର୍ଣ୍ଣୟ କରିବ। ଏହାସହ ମେଘୁଆ ପାଗରେ ମଧ୍ୟ ବିମାନ ଅବତରଣ କରିପାରିବ ବୋଲି ଏସ୍ପି ଯାଦବ କହିଛନ୍ତି।
କଟକ ଜିଲ୍ଲା ମାହାଙ୍ଗା ଥାନା ଅଡ଼ମହେଶପୁର ଗାଁରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ। ମୃତ ଯୁବକ ହେଲେ ରାକେଶ ପଣ୍ଡା। ରାକେଶ ଜଣେ ଧାନ ବ୍ୟବସାୟୀ ହୋଇଥିବା ବେଳେ ଧାର କରଜ ଶୁଝି ନପାରି ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ କରୁଛି।
ଅନୁଗୁଳ ଜିଲ୍ଲା ପୁରୁଣାକୋଟ ଥାନା କରତପଟା ଜାମ୍ବବଣିଆ ନିକଟରେ ଦୁଇ ବାଇକ୍ ଧକ୍କାରେ ଦୁଇ ମୃତ, ଜଣେ ଗୁରୁତର। ମୃତକ ହେଲେ ହିଡ଼ିସିଂ ଗାଁର ପ୍ରକାଶ ପ୍ରଧାନ ଓ ଦୀପକ ଜାନି। ଗୁରୁତର ମଙ୍ଗୁ ଜାନିକୁ ମେଡିକାଲରେ ଭର୍ତ୍ତି କରାଯାଇଛି।
ଗତକାଲି ବିଳମ୍ବିତ ରାତିରେ ଦୀପକ ଏବଂ ପ୍ରକାଶ ବାଇକ୍ରେ ହିଡ଼ିସିଂହ ଯାଉଥିବା ବେଳେ ସାମ୍ନାପଟୁ ଅନେକ ବାଇକ୍ ସହ ଧକ୍କା ହୋଇଥିଲା। ପୁରୁଣାକୋଟ ପୋଲିସ ପହଞ୍ଚି ଉଭୟଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ମେଡିକାଲ ପଠାଇ ତଦନ୍ତ କରୁଛି।
ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ପିରୁଣାଗଡ଼ ମାଟିଆସାହି ଜଙ୍ଗଲରୁ ଲକର ଉଦ୍ଧାର। କୌଣସି ବ୍ୟାଙ୍କ ଅବା ଗହଣା ଦୋକାନରୁ ଦୁର୍ବୃତ୍ତମାନେ ଚୋରି କରି ଲକରଟିକୁ ଏଠାରେ ପକାଇ ଦେଇଥିବା ସନ୍ଦେହ କରାଯାଉଛି।
ଦୁର୍ବୃତ୍ତମାନେ ଲକରଟିକୁ ଭାଙ୍ଗି ନପାରି ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି। ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଜଙ୍ଗଲରେ ଲକର ପଡ଼ିଥିବା ପ୍ରଥମେ ଗାଁ ଜଙ୍ଗଲ ଜଗୁଆଳି ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲା।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଥାନା ବାରଖମା ରେବିଙ୍ଗିଆ ଅଞ୍ଚଳରେ ପୋଲିସ ଚଢ଼ାଉ କରି 14 କେଜି 800 ଗ୍ରାମ ଗଞ୍ଜେଇ ଜବତ କରିଛି। ଏହା ସହିତ 3 ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ।
9 ଦିନର ଆନ୍ଦୋଳନ ପରେ ଆନ୍ଦୋଳନରୁ ଓହରିଲେ ଝାରସୁଗୁଡ଼ା ପୌରାଞ୍ଚଳର ସଫେଇ କର୍ମଚାରୀ। ଗତକାଲି ସନ୍ଧ୍ୟାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଦାବି ପୂରଣର ପ୍ରତିଶ୍ରୁତି ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ତାଳଚେର ପୌରାଞ୍ଚଳର ବିଭିନ୍ନ ସମସ୍ୟା ନେଇ ଆଜି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛି 12 ନମ୍ବର ୱାର୍ଡ ରେମ୍ପୁଆ ଗ୍ରାମ୍ୟ କମିଟି। ତେବେ ରେମ୍ପୁଆବାସୀଙ୍କ ସମସ୍ୟା ଉପରେ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ସହକାରୀ ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ଜାଗାଭଡ଼ା ପ୍ରଦାନ ଦାବିରେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ପୌର ପରିଷଦର ବସ୍ତି ବାସିନ୍ଦାଙ୍କ ବିକ୍ଷୋଭ। ଏନେଇ ପୌର ପରିଷଦ କର୍ତ୍ତୃପକ୍ଷ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନ ନେବାରୁ ବାଧ୍ୟ ହୋଇ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇଛନ୍ତି। ତେବେ ଏଲ୍ଆର୍ସି ପଟ୍ଟା ପ୍ରଦାନ ସହିତ ପିଏମ୍ଏୱାଇ ଯୋଜନାରେ ବାସଗୃହ ଯୋଗାଇ ଦେବାକୁ ଦାବି ହୋଇଛି।
ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ତହସିଲ କାର୍ଯ୍ୟାଳୟରେ ଦୁର୍ନୀତି ପ୍ରତିବାଦରେ ତହସିଲ କାର୍ଯ୍ୟାଳୟରେ ତାଲା ପକାଇ କଣ୍ଟାବାଞ୍ଝି ଓକିଲ ସଂଘର ଆନ୍ଦୋଳନ। ମୁରିବାହାଲ ଓ ବଙ୍ଗୋମୁଣ୍ଡା ଓକିଲ ସଂଘ ଏହି ଆନ୍ଦୋଳନକୁ ସମର୍ଥନ କରିଛି।
ବୌଦ୍ଧ ଜିଲ୍ଲାରେ ପଞ୍ଚାୟତ ସ୍ତରୀୟ ସିଆର୍ପି ଏବଂ ଏମ୍ବିକେ ନିଯୁକ୍ତିରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ କରିଛି ଓଡ଼ିଶା ଜୀବିକା ମିଶନ। ଏନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ମୁର୍ସୁଣ୍ଡି ପଞ୍ଚାୟତର 6 ଜଣ ଆବେଦନକାରୀ।
ତେବେ ସୂଚନା ଅନୁଯାୟୀ ଗତ 22 ଓ 24 ତାରିଖରେ ପଞ୍ଚାୟତ ସ୍ତରୀୟ ଚୟନ କରାଯାଇଥିଲା। ମାତ୍ର ପରୀକ୍ଷାରେ ଶିକ୍ଷାଗତ ଯୋଗ୍ୟତାକୁ ଅଣଦେଖା କରି ଲାଞ୍ଚ ନେଇ ପରୀକ୍ଷା ପୂର୍ବରୁ ପ୍ରଶ୍ନପତ୍ର ଲିକ୍ କରାଇ ନିଜ ସମ୍ପର୍କୀୟଙ୍କୁ ନିଯୁକ୍ତି ଦିଆଯାଇଥିବା ଅଭିଯୋଗ ହୋଇଛି।
ରାସ୍ତା ମରାମତି ଦାବି କରି ରାସ୍ତାରେ ଜାଲ ପକାଇ ପ୍ରତିବାଦ କଲେ ନବରଙ୍ଗପୁର ଜିଲ୍ଲା ସିଲାଟି ଗାଁ ଲୋକେ। ଦୀର୍ଘ 7 କିଲୋମିଟରରୁ ଅଧିକ ରାସ୍ତା ଖାଲଖମା ହୋଇଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନ ଶୁଣୁନଥିବା କହିଛନ୍ତି ଆନ୍ଦୋଳନକାରୀ।
ଜମ୍ମୁ କାଶ୍ମୀର ପାଇଁ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ। ନେହେରୁଙ୍କ ଅମଳରୁ ଲାଗୁ ହୋଇଥିବା ଧାରା 370 ଏବଂ ଅନୁଚ୍ଛେଦ 35 କକୁ କେନ୍ଦ୍ର ସରକାର ଉଚ୍ଛେଦ ଓ ନିରସ୍ତ୍ର କରିଛନ୍ତି ବୋଲି ସେ କହିଛନ୍ତି।
ଏ ନିଷ୍ପତ୍ତି କେବଳ ମାନବାଧିକାରକୁ ସମ୍ମାନ ଦେବନି, ବରଂ ଜାମ୍ମୁ କାଶ୍ମୀର ଲୋକଙ୍କୁ ନ୍ୟାୟ ଦେବାରେ ସହାୟକ ହେବ ବୋଲି ସେ କହିଛନ୍ତି। ଏହାଦ୍ୱାରା ଇଂରେଜଙ୍କ ଦ୍ୱାରା ରଚାଯାଇଥିବା ହିନ୍ଦୁକୁ ବିଭାଜନ କରିବାର ବହୁ ବର୍ଷର ଷଡ଼ଯନ୍ତ୍ର ବନ୍ଦ ହୋଇଯାଇଛି ବୋଲି କହିଛନ୍ତି ଶଙ୍କରାଚାର୍ଯ୍ୟ।
ନିଶା କାରବାର କରି ଗିରଫ ହୋଇଥିବା କଟକ ତିଗିରିଆ ଥାନା ଅଞ୍ଚଳ କୋଟ ଗାଁର ମହିଳା ସନ୍ଧ୍ୟାରାଣୀ ମାଝୀଙ୍କୁ ଖଲାସ ଦାବିରେ ଗ୍ରାମବାସୀଙ୍କ ରାସ୍ତାରୋକ। ଗତ ଜୁଲାଇ 24 ତାରିଖରେ ମିଛ ମାମଲାରେ ସନ୍ଧ୍ୟାରାଣୀଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ।
ତାଙ୍କ ଘରୁ କୌଣସି ଜିନିଷ ଜବତ ହୋଇନଥିବା ବେଳେ ଗ୍ରାମବାସୀଙ୍କ ବିରୋଧ ସତ୍ତ୍ୱେ ତାଙ୍କୁ ଗିରଫ କରାଯାଇଛି। ଏନେଇ ଜିଲ୍ଲାପାଳ ଏବଂ ଅବକାରୀ ବିଭାଗ ପାଖରେ ଅଭିଯୋଗ ଆଣିଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ବାଟି ଅଞ୍ଚଳରେ ପ୍ରେମିକାର ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ଭାଇରାଲ କରି ପ୍ରେମିକ ଗିରଫ। ପ୍ରଥମେ ପ୍ରେମ ପରେ ଶାରୀରିକ ସମ୍ପର୍କ ରଖି ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଭାଇରାଲ କରିଥିଲା ପ୍ରେମିକ। ତେବେ ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ପରେ ସିମୁଳିଆ ପୋଲିସ ତଦନ୍ତ କରୁଛି।
ଭବାନୀପାଟଣା ସରସ୍ୱତୀ ଯୁକ୍ତ 2 ସାଇନ୍ସ କଲେଜ ଲେଡିଜ୍ ହଷ୍ଟେଲରୁ ଛାତ୍ରୀଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ ଛାତ୍ରୀ ହେଲେ ରାୟଗଡ଼ା ଜିଲ୍ଲା ଆମ୍ବାଦଳା ଗାଁର ଶିବାନୀ ଦଳେଇ। ତେବେ ତଦନ୍ତ ଜାରି ରହିଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଟାଉନ ପୋଲିସ ସୂଚନା ଦେଇଛି।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ନୂଆଗୁଡ଼ା ତାରାପୁର ରାସ୍ତାର ଏକ ଗଛରୁ ଅଜଣା ଯୁବକର ମୃତଦେହ ଉଦ୍ଧାର କରିଛି କୋକସରା ପୋଲିସ। ତେବେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି ପୋଲିସ।
ଜଳେଶ୍ୱର ଷ୍ଟେସନରେ ରେଳ ଧାରଣା ପାରି ହେଉଥିବା ଟ୍ରେନ୍ ଧକ୍କାରେ ବୃଦ୍ଧାଙ୍କର ମୃତ୍ୟୁ। ମୃତକ ହେଲେ ରେଳା ଗାଁର ଅବସରପ୍ରାପ୍ତ ଶିକ୍ଷକ ବୀରେନ୍ଦ୍ର ପୃଷ୍ଟି। ତେବେ ରେଳବାଇ ପୋଲିସ ପହଞ୍ଚି ଶବକୁ ଜବତ କରି ତଦନ୍ତ ଜାରି ରଖିଛି।
କଟକ ସାଲେପୁର ଅଞ୍ଚଳର ବେଆଇନ ପାଥୋଲାବ ଓ ନର୍ସିଂହୋମ ଉପରେ ଜିଲ୍ଲା ପ୍ରଶାସନ ଚଢ଼ାଉ। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ 5 ଜଣିଆ ଟିମ୍ ଚଢ଼ାଉ କରି ବେଆଇନ ପାଥୋଲ୍ୟାବ ଓ ନର୍ସିଂହୋମକୁ ସିଲ୍ କରିଛି।
କୋରାପୁଟ ସଦର ଥାନା ଅଞ୍ଚଳରେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଶିକ୍ଷକ ଦୁଷ୍କର୍ମ କରିଥିବା ଅଭିଯୋଗ। ଶନିବାର ସ୍କୁଲରେ ଏହି ଘଟଣା ଘଟିଥିବା ବେଳେ ପରିବାର ଲୋକଙ୍କ ଅଭିଯୋଗ ପରେ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି।
ତେବେ ସମ୍ପୃକ୍ତ ଅଭିଯୁକ୍ତ ଶିକ୍ଷକ ଫେରାର ଥିବା ପୋଲିସ କହିଛି। ସେପଟେ ଅଭିଯୁକ୍ତ ଶିକ୍ଷକଙ୍କୁ ତୁରନ୍ତ ଗିରଫ କରାନଗଲେ ଆତ୍ମହତ୍ୟା କରିବା ନେଇ ଚେତାବନୀ ଦେଇଛନ୍ତି ପୀଡ଼ିତାର ମା।
5 ଜଣିଆ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ବଲାଙ୍ଗୀର ସଦର ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଜିତେନ୍ଦ୍ର ନାଗ, ଶିବ ପ୍ରସାଦ ଜାଲ, ମାୟାଧର ସୁନା, ଅଶୋକ ହରିପାଲ ଓ ଚୂଡ଼ାମଣି ସିକା। ସେମାନଙ୍କଠାରୁ 3ଟି ବାଇକ୍, 7ଟି ମୋବାଇଲ, 3000 ଓ 3050 ଟଙ୍କା ଜବତ ହୋଇଛି।
ଗତ 1 ତାରିଖରେ ଜଣେ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରୁ 20,000 ଟଙ୍କା ଲୁଟ୍ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଛି। ଗତବର୍ଷ ଦେଓଗାଁ ବ୍ୟାଙ୍କ ଟଙ୍କା ଲୁଟ୍ ଘଟଣାରେ ଅଭିଯୁକ୍ତ ଶିବପ୍ରସାଦ ଜାଲ ସାମିଲ ଥିବା ନେଇ ପ୍ରେସମିଟ୍ରେ ସୂଚନା ଦେଇଛି ପୋଲିସ।
ବାଲେଶ୍ୱର ରାଇବଣିଆ ଥାନା ଗୋକୁଣ୍ଡି ଗାଁରେ ବଜ୍ରାଘାତରେ ମହିଳା ମୃତ। ମୃତ ମହିଳା ହେଲେ ସୁନିତା ହାଁସଦା। ବିଲରୁ ଫେରୁଥିବା ବେଳେ ବଜ୍ରାଘାତ ଘଟିବାରୁ ସୁନିତା ଗୁରୁତର ହୋଇପଡ଼ିଥିଲେ। ଫଳରେ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ସତଖାଲିଆ ଗାଁରେ ବଜ୍ରପାତରେ ମହିଳା ମୃତ। ମୃତ ମହିଳା ହେଲେ ଗାଁର ପାର୍ବତୀ ସିଂ। ବଜାରରୁ ଘରକୁ ଫେରିବା ବେଳେ ବଜ୍ରପାତରେ ଗୁରୁତର ପାର୍ବତୀଙ୍କୁ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଛି।
ବାଲେଶ୍ୱର ଜଳେଶ୍ୱର ବ୍ଲକ ରାୟା ରାମଚନ୍ଦ୍ରପୁର ଗାଁରେ ବଜ୍ରାଘାତରେ ଜଳିଗଲା ଦୁଇ ବଖରା ଘର। ତେବେ କେହି ମୃତାହତ ହୋଇନଥିବା ବେଳେ ସବୁକିଛି ଜଳିପୋଡ଼ି ଯାଇଥିବା ଅଭିଯୋଗ କରିଛନ୍ତି କମଳଲୋଚନ ଜେନା।
ଢେଙ୍କାନାଳ ମୋଟଗାଁ ଥାନା ହିନ୍ଦୋଳ ରୋଡ ବାଙ୍ଗୁର ସିଂ ଗାଁରେ ଗ୍ୟାସ୍ ଟାଙ୍କି ଫାଟି 10ରୁ ଅଧିକ ଘର ପୋଡ଼ି ଯାଇଥିବା ବେଳେ 3 ଜଣ ଗୁରୁତର ହୋଇଛନ୍ତି। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା।
ଯାଜପୁର ମୁରାରୀପୁର ଗାଁର କ୍ଷେତ୍ରମୋହନ ମିଶ୍ର ନିଜର ସମ୍ପତ୍ତି ସରକାରଙ୍କୁ ଦାନ କରିବା ଘଟଣାରେ ଜିଲ୍ଲାପାଳଙ୍କୁ ଭେଟିଲେ କ୍ଷେତ୍ରମୋହନଙ୍କ ପୁଅ। ବାପାଙ୍କ ସମସ୍ତ ଦାୟିତ୍ୱ ନେବାକୁ ସେ ରାଜି ବୋଲି ଜିଲ୍ଲାପାଳଙ୍କ ନିକଟରେ କହିଛନ୍ତି ପୁଅ ସୂର୍ଯ୍ୟମଣି। ତେବେ ପାରିବାରିକ ବିବାଦ ହୋଇଥିବାରୁ ପରିବାର ସଦସ୍ୟ ମିଶି ସମାଧାନ କରିବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ।
ସେପଟେ କ୍ଷେତ୍ରମୋହନଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ପତ୍ନୀ ଜ୍ୟୋତ୍ସ୍ନା ଓ ବୋହୂ ଆରତୀ। ଦୀର୍ଘଦିନ ହେବ କ୍ଷେତ୍ରମୋହନ ଅନ୍ୟ ଜଣଙ୍କ ଘରେ ରହୁଛନ୍ତି ଏବଂ ତାଙ୍କର ସମସ୍ତ ଯତ୍ନ ପୁଅ ବୋହୂ ନେଉଥିବା କହିଛନ୍ତି ଜ୍ୟୋତ୍ସ୍ନା। ସେଭଳି ସେ ଘରୁ ବିରି ମୁଗ ଆଦି ଲୁଚାଇ ନେଇଯାଆନ୍ତି ବୋଲି ଅଭିଯୋଗ କରିଛନ୍ତି ଆରତୀ।
ବାଲେଶ୍ୱର ଉଲୁଡା ଗାଁର ମୃତ ବିଜୟ ଦଳାଇଙ୍କ ପରିବାରକୁ ମିଳିଛି କ୍ଷତିପୂରଣ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ବିଧାୟକ ଅନନ୍ତ ଦାସ 2 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ଗତ କିଛିଦିନ ତଳେ ରାଜଧାନୀର ଏକ ଢାବାରେ ବିଜୟଙ୍କର ମୃତ୍ୟୁ ହୋଇଥିଲା।
ଭୁବନେଶ୍ୱର ଉପକଣ୍ଠ ବନମାଳୀପୁରରେ ସୁନେତ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ସହଭାଗିତାରେ ଚଷମା ବଣ୍ଟନ। ଏଥିରେ 126 ଜଣଙ୍କୁ ଚଷମା ବଣ୍ଟନ କରାଯାଇଥିଲା।
ଭଦ୍ରକ ବାସୁଦେବପୁର ବ୍ଲକ ବେତଡ଼ା ବଜାରର ବରଣ୍ଡୁଆ ସେବା ସମବାୟ ସମିତି ସଭାପତି ନଗେନ୍ଦ୍ର ବିଶ୍ୱାଳ ଓ ତାଙ୍କ ସ୍ତ୍ରୀ ସରପଞ୍ଚ ବସନ୍ତ ମଞ୍ଜରୀଙ୍କୁ ଗିରଫ ଦାବି। ଏନେଇ ଉଭୟଙ୍କ କୁଶପୁତଳିକା ଦାହ କରିଛି ବେତଡ଼ା ବରିଷ୍ଠ ସଚେତନ ନାଗରିକ।
ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ସିକେରପାଟ ପାହାଡ଼ ଉପରେ ବାସ କରୁଥିବା ଠେଲକୋଭେଲା ଗାଁ ପରିଦର୍ଶନ କଲେ ମନ୍ତ୍ରୀ ଟୁକୁନି ସାହୁ। ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯିବା ସହ ସମସ୍ତ ସରକାରୀ ଯୋଜନାରେ ସାମିଲ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ।
ଜମ୍ମୁ କାଶ୍ମୀରକୁ ନେଇ କେନ୍ଦ୍ର ସରକାରଙ୍କ ଐତିହାସିକ ପଦକ୍ଷେପକୁ ସ୍ୱାଗତ କରିଛନ୍ତି କନ୍ଧମାଳର ଜିଲ୍ଲାବାସୀ। 108 ଫୁଟର ଏକ ତ୍ରିରଙ୍ଗା ପତାକାକୁ ନେଇ ସହର ପରିକ୍ରମା କରିବା ସହିତ ପରସ୍ପରକୁ ମିଠା ଖୁଆଇ ଖୁସି ମନାଇଥିଲେ ଜିଲ୍ଲା ବିଜେପି ଶାଖା।
ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ଷ୍ଟିଲ୍ ସିଟି ରାଉରକେଲାରେ ଖୁସିର ମାହୋଲ। ରାଉରକେଲା ପାନପୋଷ ଛକରେ ବିଜେପି କର୍ମୀମାନେ ବାଜାବାଣ ଫୁଟେଇ ଖୁସି ମନାଇବା ସହ ପରସ୍ପରକୁ ମିଠା ବାଣ୍ଟି ଅଭିନନ୍ଦନ ଜଣାଇଥିଲେ।
ଜମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ କେନ୍ଦୁଝରରେ ଏକ ବିଜୟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଦଳମତ ନିର୍ବିଶେଷରେ ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ ଓ ଦଳର ନେତା ବୁଦ୍ଧିଜୀବୀ ସାମିଲ ହୋଇଥିଲେ। ପରସ୍ପରକୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ।
ଜମ୍ମୁ କାଶ୍ମୀରରେ ଧାରା 370 ଏବଂ 35 କ ଉଚ୍ଛେଦ ପରେ କନ୍ଧମାଳରେ ବିଭିନ୍ନ ସଂଗଠନ ପକ୍ଷରୁ ଧୁମଧାମରେ ବିଜୟ ଉତ୍ସବ ପାଳନ କରାଯାଇଛି। 180 ଫୁଟ ଲମ୍ବର ଜାତୀୟ ପତାକା ଧରି ସହର ପରିକ୍ରମା କରିବା ସହ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ।
ଦୀର୍ଘ ବର୍ଷରେ ଜାମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ କେନ୍ଦୁଝର ବଡ଼ବିଲରେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି ସଭିଏଁ। ସେହିପରି ତ୍ରିରଙ୍ଗା ପତାକା ଧରି ଏକ ଦେଶ ଏକ ବିଧାନ, ଭାରତ ମାତା କି ଜୟ, ଜମ୍ମୁ କାଶ୍ମୀର ହମାରା ହେ ନାରାରେ କମ୍ପି ଉଠିଥିଲା ପୁରା ଅଞ୍ଚଳ।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖଲଣା ଲଣ୍ଡା ପାହାଡ଼ରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଯୁବନେତା ଦେବପ୍ରିୟ ପାତ୍ର ଯୋଗଦେଇ ବର, ଅଶ୍ୱତ୍ଥ, କଦମ୍ବ, ବଉଳ, କାଜୁ, ଚମ୍ପା ଆଦି ବୃକ୍ଷରୋପଣ କରିଥିଲେ।
ପିପିଲି ମଙ୍ଗଳପୁରରେ ମିଶନ 1 ମିଲିୟନ ଫ୍ରୁଟ୍ ପକ୍ଷରୁ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ବିଧାୟକ ପ୍ରଦୀପ ମହାରଥୀ, ସ୍ୱେଚ୍ଛାସେବୀ ସଂଗଠନ, ମହିଳା ସଂଗଠନ ଓ କୃଷକମାନେ ଉପସ୍ଥିତ ଥିଲେ। 2030 ସୁଦ୍ଧା 10 ମିଲିୟନରୁ ଅଧିକ ଗଛ ଲଗାଇବାକୁ ସ୍ଥିର କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲାରେ ଗହଣଖଣ୍ଡିଆ ଶିଶୁଙ୍କୁ ଚିହ୍ନଟ ପାଇଁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। 16 ଜଣ ଶିଶୁଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଆସନ୍ତା 25 ତାରିଖରେ ସେମାନଙ୍କର ମାଗଣା ଅସ୍ତ୍ରୋପଚାର ହେବ ବୋଲି କହିଛନ୍ତି ଆୟୋଜକ।
ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟ ପରିସରରେ କନ୍ଧମାଳ ଜିଲ୍ଲା କିନ୍ନର ସଂଘ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ଜିଲ୍ଲାର ବିଭିନ୍ନ ବ୍ଲକରୁ 96 ଜଣ କିନ୍ନର ଯୋଗ ଦେଇଥିଲେ।
ଗଞ୍ଜାମ ଖଲିକୋଟ ରାଣୀ ଭି ସୁଜ୍ଞାନୀ କୁମାରୀ ଦେଓଙ୍କ 82ତମ ଜନ୍ମଦିବସ ଅବସରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆୟୋଜିତ ରକ୍ତଦାନ ଶିବିରକୁ ବିଧାୟିକା ଲତିକା ପ୍ରଧାନ ଏବଂ କେ ସୂର୍ଯ୍ୟମଣି ବୈଦ୍ୟ ଉଦ୍ଘାଟନ କରିଥିଲେ।
ଜଳ ସଂରକ୍ଷଣ ପାଇଁ ଲୋକଙ୍କ ମଧ୍ୟରେ ଜନସଚେତନତା ସୃଷ୍ଟି କଲେ ବଲାଙ୍ଗୀର 189 ବାଟାଲିୟନର ସିଆର୍ପିଏଫ୍ ଯବାନ। କମାଣ୍ଡାଣ୍ଟ ଯୋଗେନ୍ଦର ସିଂ ମୋର୍ଜିଆଙ୍କ ନେତୃତ୍ୱରେ ଯବାନମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ଏଥିରେ ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ବୁଦ୍ଧିଜୀବୀ ଯୋଗ ଦେଇଥିଲେ। ଅଯୋଧ୍ୟା ରାମ ଜନ୍ମଭୂମି ଓ ବାବରି ମସଜିଦ୍ ଜମି ବିବାଦ ମାମଲାରେ ଦୈନିକ ଶୁଣାଣି ଆରମ୍ଭ କରିଛନ୍ତି ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ଖଣ୍ଡପୀଠ ଆଜି ସକାଳ 10:30ରେ ଶୁଣାଣି ଆରମ୍ଭ କରିଥିଲେ।
ଜମି ବିବାଦର ମାମଲାରେ ଯେପର୍ଯ୍ୟନ୍ତ କୌଣସି ସିଦ୍ଧାନ୍ତରେ କୋର୍ଟ ପହଞ୍ଚି ପାରିନାହାନ୍ତି, ସେ ପର୍ଯ୍ୟନ୍ତ ଶୁଣାଣି ଚାଲିବ ବୋଲି କହିଛନ୍ତି କୋର୍ଟ। ଏହାସହ ପୂର୍ବରୁ ରାମ ମନ୍ଦିର ମାମଲା ଶୁଣାଣି ବେଳେ ସିଧା ପ୍ରସାରଣକୁ ରୋକ ଲଗାଯାଇଥିବା ବେଳେ ପୁଣି ଦୋହରାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ।
ଜାମ୍ମୁ କାଶ୍ମୀର ପରେ ବେଲୁଚିସ୍ତାନ ଓ ପିଓକେ ମଧ୍ୟ ଭାରତରେ ମିଶିଯିବ। ମୋଦିଙ୍କ ବିଶ୍ୱାସ ଅଛି ଯେ ସେ ଅଖଣ୍ଡ ହିନ୍ଦୁସ୍ତାନର ସ୍ୱପ୍ନକୁ ପୂରଣ କରିବେ ବୋଲି କହିଛନ୍ତି ଶିବସେନା ସାଂସଦ ସଞ୍ଜୟ ରାଉତ।
ଉତ୍ତରାଖଣ୍ଡ ତେହେରି ଗରୱାଲ କାଂସାଲିରେ ଖାଇକୁ ଖସିଲା ସ୍କୁଲ ବସ୍, 7 ପିଲା ମୃତ। ତେବେ ବସ୍ଟିରେ 18 ଜଣ ଛାତ୍ରଛାତ୍ରୀଙ୍କୁ ଥିବାବେଳେ ଅନ୍ୟ ପିଲାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏନେଇ ପୋଲିସ ତଦନ୍ତ ଜାରି ରଖିଛି।
ଦିଲ୍ଲୀର ଜାକିର ନଗର ଅଞ୍ଚଳରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 11 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ତେବେ ଏହି ଘଟଣାରେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ନିଆଁ ଲାଗିବା ସୂଚନା ମିଳିବା ପରେ 7ଟି ଦମକଳ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଁ ଏତେ ଜୋରରେ ଲାଗିଥିଲା ଯେ ବହୁ ସଂଖ୍ୟାରେ ଗାଡ଼ି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ସାରା ଦେଶରେ ହାଇ ଆଲର୍ଟ ଜାରି ହୋଇଛି। ଆତଙ୍କବାଦୀଙ୍କ ଗତିବିଧି ଏବଂ ଦେଶରେ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ପାଇଁ ସ୍ଥଳସେନା ଏବଂ ବାୟୁସେନାକୁ ସଜାଗ ରହିବା ପାଇଁ କୁହାଯାଇଛି।
ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଓ ଗୃହ ମନ୍ତ୍ରାଳୟର ଅଧିକାରୀମାନେ ଶ୍ରୀନଗରରେ ପହଞ୍ଚିଛନ୍ତି। ପୂର୍ବ ଗୃହ ମନ୍ତ୍ରାଳୟର ପକ୍ଷରୁ ଅତିରିକ୍ତ ସେନା ପଠାଯାଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ ଗତକାଲି ରାଜ୍ୟସଭାରେ ପାସ୍ ହେବା ପରେ ଆଜି ଲୋକସଭାରେ ଉପସ୍ଥାପିତ ହୋଇଥିଲା। ତେବେ ଗୃହମନ୍ତ୍ରୀ ଅମିତ ଶାହା ଏହି ବିଲ୍ ଉପସ୍ଥାପିତ କରିଥିଲେ। ଏହି ଅବସରରେ ଶାହା କହିଥିଲେ, କାଶ୍ମୀର ହେଉଛି ଭାରତର ଏକ ଅଭିନ୍ନ ଅଙ୍ଗ। ଜାମ୍ମୁ କାଶ୍ମୀରର ବିକାଶ ପାଇଁ ଧାରା 370 ଉଚ୍ଛେଦ ହେବା ନିହାତି ଆବଶ୍ୟକ।
କାରଣ ଏହା ହେଉଛି ଭାରତର ଏକ ଅଙ୍ଗ। ଜାମ୍ମୁ କାଶ୍ମୀରକୁ ବଞ୍ଚାଇବା ପାଇଁ ଆମେ ଜୀବନ ଦେଇଦେବୁ ବୋଲି ଆଜି ଲୋକସଭାରେ କହିଥିଲେ ଅମିତ ଶାହା। ଧାରା 370 ଉଚ୍ଛେଦ ହେଲେ ଭାରତ ଇତିହାସରେ ନୂଆ ସ୍ୱର୍ଣ୍ଣାକ୍ଷର ଲେଖାଯିବ। ତେଣୁ ଏହି ବିଲ୍କୁ ଦଳମତ ନିର୍ବିଶେଷରେ ସଭିଏଁ ସମର୍ଥନ କରିବା ଆବଶ୍ୟକ ବୋଲି କହିଥିଲେ ଶାହା।
ଆଜି ଲୋକସଭାରେ ଜାମ୍ମୁ କାଶ୍ମୀରର ପୁନର୍ଗଠନ ବିଲ୍ ଉପସ୍ଥାପିତ ବେଳେ କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧ। ଆପଣ ରାତାରାତି ନିୟମ ବଦଳାଇଲେ, ଗୋଟିଏ ରାଜ୍ୟକୁ ଅଲଗା କରି ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ କରିଦେଲେ ବୋଲି ଅଧୀର କହିବା ପରେ କ୍ଷୁବ୍ଧ ହୋଇଥିଲେ ଅମିତ ଶାହା।
ଜାମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦକୁ ନେଇ ଟ୍ୱିଟ୍ କରି ବିଜେପିକୁ ସମାଲୋଚନା କରିଛନ୍ତି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାର କ୍ଷମତାର ପ୍ରୟୋଗ କରି ଜାମ୍ମୁ କାଶ୍ମୀରକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଏହାଦ୍ୱାରା ସମ୍ବିଧାନର ଅପମାନ ହୋଇଛି। ଲୋକପ୍ରତିନିଧିଙ୍କୁ ବନ୍ଦୀ କରି ରଖିବା ଠିକ୍ ନୁହେଁ ବୋଲି ରାହୁଲ ତାଙ୍କ ଟ୍ୱିଟରରେ ଲେଖିଛନ୍ତି।
ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେବେ ଉନ୍ନାଓ ପୀଡ଼ିତା। ଆଜି ତାଙ୍କୁ ଏକ ସ୍ୱତନ୍ତ୍ର ବିମାନରେ ପୀଡ଼ିତାଙ୍କୁ ଦିଲ୍ଲୀ ଅଣାଯାଇଛି। ପୀଡ଼ିତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଜଟିଳ ଥିବାରୁ ଦିଲ୍ଲୀ ପୋଲିସ ତାଙ୍କୁ ସ୍ୱତନ୍ତ୍ର କାର୍ଗେଟ୍ ମାଧ୍ୟମରେ ହସ୍ପିଟାଲ ନେଇଥିଲା।
ଲକ୍ଷ୍ନୌର ଏକ ଘରୋଇ ହସ୍ପିଟାଲରେ ପୀଡ଼ିତାଙ୍କ ଚିକିତ୍ସା ଚାଲିଥିଲା। ହେଲେ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ଆସିବାରୁ ତାଙ୍କୁ ଦିଲ୍ଲୀ ଏମ୍ସ ସ୍ଥାନାନ୍ତର କରାଯାଇଛି। ପୀଡ଼ିତାଙ୍କୁ ଉନ୍ନତମାନର ଚିକିତ୍ସା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ଭିଡ଼ତନ୍ତ୍ରରେ ସାମିଲ ଥିବା ଦୋଷୀଙ୍କୁ କଠୋର ଦଣ୍ଡବିଧାନ ନେଇ ଏକ ବିଧେୟକ ରାଜସ୍ଥାନ ବିଧାନସଭାରେ ପାସ୍ ହୋଇଛି। ବିଧେୟକ ଅନୁଯାୟୀ ଯେଉଁ ବ୍ୟକ୍ତି ଭିଡ଼ତନ୍ତ୍ରର ମୁଖ୍ୟ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 5 ଲକ୍ଷ ଟଙ୍କା ଜରିମାନା ଦେବାକୁ ହେବ।
ରାଜ୍ୟରେ ଭିଡ଼ତନ୍ତ୍ର ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ସରକାର। ଆଇନ ଅନୁଯାୟୀ ଭିଡ଼ତନ୍ତ୍ର ପଛରେ ଯାହାର ସାମିଲ ଥିବ ସେ ସମସ୍ତଙ୍କୁ ଦଣ୍ଡ ମିଳିବ। ପୂର୍ବରୁ ରାଜସ୍ଥାନର ଅଲୱାରରେ ହୋଇଥିବା ଭିଡ଼ତନ୍ତ୍ର ଘଟଣା ସାରା ଦେଶକୁ ଆନ୍ଦୋଳିତ କରିଥିଲା।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।